ରେଡ୍ଡି ସାହିରେ ହନୁମାନ ବିଗ୍ରହ ପ୍ରତିଷ୍ଠା ଉପଲକ୍ଷେ ଦୁଇ ଦଳ ରାମାୟଣ ନାଟକର ଶୁଭ ଉଦ୍ଘାଟନ। ବ୍ରହ୍ମପୁର ଲାଞ୍ଜିପଲ୍ଲୀ ରେଡ୍ଡି ସାହିରେ ହନୁମାନ ବିଗ୍ରହ ପ୍ରତିଷ୍ଠା ଉପଲକ୍ଷେ ଦୁଇ ଦଳ ରାମାୟଣ ନାଟକର ଶୁଭ ଉଦ୍ଘାଟନ ହୋଇଯାଇଛି। ଉକ୍ତ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ମୀନାକ୍ଷୀ ଦ୍ୟାନ ସାମନ୍ତରା, 38 ନମ୍ବର ୱାର୍ଡର କର୍ପୋରେଟର ସ୍ୱର୍ଣ୍ଣଲତା ସାବତ, ଦୁର୍ଗା ସାବତ, ସଭାପତି ଟି ଭେଙ୍କଟ ରାଓ, କମିଟି ବୃନ୍ଦ ଯୋଗଦେଇ ଶୁଭ ଉଦ୍ଘାଟନ କରିଥିଲେ। ଅତିଥିମାନେ ରାମାୟଣ ନାଟକ ଉପରେ କିଛି କିଛି ବକ୍ତବ୍ୟ ଦେଇଥିଲେ। ପରିଶେଷରେ ସଭାପତି ଟି ଭେଙ୍କଟ ରାଓ ଧନ୍ୟବାଦ ଅର୍ପଣ କରିଥିଲେ। ଏହି କାର୍ଯ୍ୟକ୍ରମକୁ କମିଟି ବୃନ୍ଦ ଓ ଲାଞ୍ଜିପଲ୍ଲୀ ଅଞ୍ଚଳବାସୀ ଶାନ୍ତି ଶୃଙ୍ଖଳା ସହ ପରିଚାଳନା କରିଥିଲେ। ବ୍ରହ୍ମପୁରରୁ ଜ୍ୟୋତିରଞ୍ଜନ ଗୌଡ଼ଙ୍କ ରିପୋର୍ଟ।
ବି ଦଣ୍ଡରେଡ୍ଡି, ବି ଦଣ୍ଡରେଡ୍ଡି, ମହେଶ। ସତରେଡ୍ଡି, ସତରେଡ୍ଡି ଅନୁରୋଧ ଆସନ୍ତୁ। ବି ଦଣ୍ଡରେଡ୍ଡି, ବି ଗଣେଶ ରେଡ୍ଡି, ବି ଗଣେଶ ରେଡ୍ଡି ଜଣେ ସକ୍ରିୟ କର୍ମୀ। ଶ୍ରୀକାନ୍ତ ରେଡ୍ଡି, ଆପଣଙ୍କ ଅବଦାନରେ ଆଜି ହନୁମାନ ଷ୍ଟାଚୁ ଲାଞ୍ଜିପଲ୍ଲୀ ଛିଡ଼ା ହେଇପାରିଛି। ଆପଣ ମଞ୍ଚ ପ୍ରକାଶ ରେଡ୍ଡି, ପ୍ରକାଶ ରେଡ୍ଡି ଅନୁରୋଧ କରାଯାଉଛି, ମଞ୍ଚ ଉପରେ ଆସନ୍ତୁ। ଜୟ ଶ୍ରୀରାମ। ଆଜି ମ୍ୟାଡ଼ାମ ଦ୍ୱାରା ଆନୁଷ୍ଠାନିକ ଭାବେ ଉଦ୍ଘାଟନ ହେଲା, ସେଥିପାଇଁ ଆମେ କମିଶନରଙ୍କୁ ଧନ୍ୟବାଦ ଜଣାଉଛୁ। ବର୍ତ୍ତମାନ ମ୍ୟାଡ଼ାମକୁ ଅନୁରୋଧ କରାଯାଉଛି, ଏହାକୁ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରନ୍ତୁ।
ଭଦ୍ରବ୍ୟକ୍ତି, ଗ୍ରାମର ଭଦ୍ରବ୍ୟକ୍ତିମାନଙ୍କୁ ମୋର ନମସ୍କାର। ଆଜିର ଏହି କାର୍ଯ୍ୟକ୍ରମ ଯେଉଁ ହନୁମାନଙ୍କର ବିଗ୍ରହ ପ୍ରତିଷ୍ଠା ନିମନ୍ତେ ଯେଉଁ ଆୟୋଜନ କରାଯାଇଛି, ସେଇଥିରେ ଆମର ଯେଉଁ ମୁଖ୍ୟ ଅତିଥି ଆମର ମୀନା ଜ୍ଞାନ ସାମନ୍ତରାୟ ଆସିବାରୁ ଆମେ ବହୁତ ଖୁସି ହେଇଛୁ। ଆଉ ଆମର ରାଜେଶ ଭାଇ, ଆମର ସୁନୀଲ ଭାଇ, ସମସ୍ତେ ଯେଉଁ ଏଇ କାର୍ଯ୍ୟରେ ଯୋଗ ଦେଇଛନ୍ତି, ସେମାନଙ୍କୁ ମୋର ଆମର କର୍ପୋରେଟର, ଲୋକାଲ କର୍ପୋରେଟର ଆମର ସ୍ୱର୍ଣ୍ଣଲତା ସାବତ, ଦୁର୍ଗା ଭାଇ, ସମସ୍ତ ଭଦ୍ର ବ୍ୟକ୍ତିମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଯେହେତୁ ଆମର ଏ କାର୍ଯ୍ୟକ୍ରମକୁ ଆସି ତାଙ୍କର ମୂଲ୍ୟବାନ ସମୟ ଦେଇ ଆଜି ଯୋଗଦାନ ଦେଇଛନ୍ତି, ସେଥିପାଇଁ ମୁଁ ସମସ୍ତଙ୍କୁ ଧନ୍ୟବାଦ।
ଉପରେ
ଆମର ଲାଞ୍ଜିପଲ୍ଲୀ ରେଡ଼ିଗାସାହିର ଯେଉଁ 4 ଦିନ ଧରି ହନୁମାନ ବିଗ୍ରହ ପ୍ରତିଷ୍ଠା ଉତ୍ସବରେ ଆଜି ପୂର୍ଣ୍ଣ ଆଉ ଯେଉଁ ସଂସ୍କୃତି ବଞ୍ଚେଇକିରି ରଖିକିରି ଯେଉଁ ରାମାୟଣ ଲଗେଇବାକୁ ଆଙ୍କେ ଚଏସ୍ କରିଛନ୍ତି, ସେଥିପାଇଁ ମୁଁ ଏମାନଙ୍କୁ ବହୁତ ଧନ୍ୟବାଦ ଦେଉଛି। ଆଉ ମୁଁ ଚାହିଁବି ଯେ ସବୁବେଳେ ଆମର ଏ ସଂସ୍କୃତି ବଞ୍ଚିକି ରହୁ ଆଉ ସବୁ ସାହିରେ, ସବୁ ଗାଁରେ ଏ ସଂସ୍କୃତିକୁ ଆପଣେଇକି ଆଗକୁ ବଢ଼ିବ।
ଧନ୍ୟବାଦ। ଉପରେ।
ଆଜି ଯେଉଁ 4 ଦିନ ହେଲା ଲାଞ୍ଜିପଲ୍ଲୀ ଲେଡ଼ିକା ସାହିରେ ଯେଉଁ ହନୁମାନ ବିଗ୍ରହ ପ୍ରତିଷ୍ଠା କାର୍ଯ୍ୟକ୍ରମ ଚାଲିଥିଲା, ଆଜି ତାର ଶେଷ ଦିନ। ଆଜି ଏହି ସାହିରେ ଗୋଟେ ରାମାୟଣ ପ୍ରୋଗ୍ରାମ 24 ଘଣ୍ଟା ଧରି ଚାଲିବ, ଯାହାକି ସବୁ ମାନେ ଆମ ସାହିର ସବୁ ପିଲାମାନଙ୍କୁ ଆଉ ବଡ଼ମାନଙ୍କର ଏଫେକ୍ଟେଡ଼ ମଧ୍ୟ ହେବ ସେଇ ରାମାୟଣ ଦେଖିକି, ଯାହା ଆଜିକାଲି ଯୁଗରେ ଏଇଟା ହେବା ଦରକାର। କାହିଁକି ନା ସବୁ ପିଲାମାନେ ମଡ଼ର୍ଣ୍ଣାଇଜେସନ୍ ଉପରେ ଗଲେଣି, ସେମାନେ କଳା ସଂସ୍କୃତି ମାନେ କ'ଣ ସେମାନେ ଜାଣିପାରୁନାହାନ୍ତି। କିନ୍ତୁ ଏଗୁଡ଼ାକ ଦେଖିବା ଦ୍ୱାରା ତାଙ୍କ ଉପରେ ଏଫେକ୍ଟେଡ଼ ପଡ଼ିବ ଆଉ ପାରିବାରିକ ମଧ୍ୟ ତାଙ୍କର ଭଲ ରହିବ। ତେଣୁ ମୁଁ ସମସ୍ତଙ୍କର, ଏ ସାହି ବାସିନ୍ଦାଙ୍କର ସମସ୍ତଙ୍କର ମଙ୍ଗଳ କାମନା କରୁଛି ଆଉ ହନୁମାନଙ୍କୁ ମଧ୍ୟ ମୁଁ ପ୍ରଣାମ କରୁଛି ଯେ ଯେତିକି ଜଣ ଏଠି ଯେଉଁ କାର୍ଯ୍ୟକ୍ରମରେ ଲାଗିଛନ୍ତି, ତାଙ୍କର ମନସ୍କାମନା କିପରି ପୂର୍ଣ୍ଣ ହେବ।
ଧନ୍ୟବାଦ। ହନୁମାନ ବିଗ୍ରହ ପ୍ରତିଷ୍ଠା ଉପରେ ଆଜି ରାମାୟଣ ନାଟକ ପରିବେଷଣ ହେଉଛି, କ'ଣ କହିବେ?
ଦେଖନ୍ତୁ, ଏଇଟା ଯେଉଁ 4 ଦିନ ହେଲାଣି ବିଗ୍ରହ ପ୍ରତିଷ୍ଠାର ଗୋଟେ ଉତ୍ସବ ଚାଲିଥିଲା ଗାଁରେ, ସେଇଟା ଆଜି ପୂର୍ଣ୍ଣାହୁତି ହେଇଛି। ସେଥିପାଇଁ ଏଇଠି ଏଇ ଗାଁରେ ଦୁଇଟା ମଞ୍ଚ ସାଜିଛି। ଦୁଇଟା ଯାକ ମଞ୍ଚରେ ରାମାୟଣ ହେବ। 24 ଘଣ୍ଟିଆ ରାମାୟଣର ଗୋଟେ ବହୁତ ସୁନ୍ଦର ଗୋଟେ ପ୍ରେଜେଣ୍ଟେସନ୍ ହେବ ବୋଲିକି ବହୁତ ସୁନ୍ଦର ସେଟଅପ୍ ହେଇଛି। ପୁରା ଗାଁଟା ପୁରା ଲାଇଟ୍ ଫାଇଟ୍ ଲଗେଇକି ବହୁତ ସୁନ୍ଦର କରୁଛନ୍ତି ଏବଂ ମୁଁ ଧନ୍ୟବାଦ ଦେବାକୁ ଚାହେଁ କମିଟି ମେମ୍ବରକୁ ଏବଂ ସୁନୀଲ ଭାଇକି ଯେ ମୋତେ ଆଜି ଏତେ ସୁନ୍ଦର ପ୍ରୋଗ୍ରାମକୁ ଡାକିଥିବାରୁ। ଦ୍ୱିତୀୟରେ ହେଉଛି, ଦେଖନ୍ତୁ ଆଜ୍ଞା, ଏଇଟା ହେଉଛି ଗୋଟେ ଏମିତି ଗୋଟେ ପ୍ରୋଗ୍ରାମ ଯେଉଁ ସମୟରେ, ଆଜିର ଯେଉଁ ସମୟରେ ଯେ ଲୋକ ୱେଷ୍ଟର୍ଣ୍ଣ କଲଚରକୁ ବହୁତ ଆପଣାଉଛନ୍ତି, ସେଇ ଟାଇମ୍ରେ ଆମର ଏଇଠି ଲାଞ୍ଜିପଲ୍ଲୀରେ ଆଉ ଗୋଟେ ରାମାୟଣର ଗୋଟେ ପ୍ରୋଗ୍ରାମ ହେଉଛି, ସେଇଟା ଆମ ପାଇଁ ବହୁତ ଗର୍ବର କଥା। ସେଥିପାଇଁ ଆଜି ବହୁତ କମ୍ ହେଇଗଲାନି ରାମାୟଣ, ପାଲା, ଦାସକାଠିଆ ଏବଂ ଏମିତି ପ୍ରୋଗ୍ରାମ ଯାକ ପୁରା ଟିକେ କମିଗଲାନି। ଏବଂ ଆଜିର ସମୟରେ ଯେଉଁଠି ରାମାୟଣ ଭଳିଆ ଯଦି ପ୍ରୋଗ୍ରାମ ହେଇପାରୁଛି, ଆମେ ପୁଣି ଭାବିପାରୁଛୁ ଆମ ଦେଶଟା ପୁଣି ଆଗଉଛି। ଏବଂ ଆମେ ଚାହୁଁଛୁ ସମସ୍ତେ ମିଶିକି କେମିତି ଏଇ ପ୍ରୋଗ୍ରାମଟାକୁ ଉପଭୋଗ କରନ୍ତୁ ଏବଂ ସମସ୍ତେ ମିଳିମିଶି ରୁହନ୍ତୁ, ସମସ୍ତେ ରାମାୟଣର ପ୍ରତ୍ୟେକ କିରଦାରକୁ ଅନୁଭବ କରନ୍ତୁ ନିଜ ଘରେ, ନିଜ ପରିବାରରେ ଏବଂ ନିଜ ସମାଜରେ, ନିଜ ସମାଜକୁ ସୁସ୍ଥ ରଖନ୍ତୁ।
ଧନ୍ୟବାଦ।
ମୁଁ ରାଜେଶ କୁମାର ପାତ୍ର, ବଜରଙ୍ଗ ଦଳ କାର୍ଯ୍ୟକର୍ତ୍ତା।
ଆଜି ଆପଣଙ୍କର ମାନେ ଇଏରେ ରାମାୟଣ ନାଟକ ପରିବେଷଣ ହେଉଛି, କ'ଣ କହିବେ? ଆଜି ରାମାୟଣ ନାଟକ ଯେଉଁ ପରିବେଷଣ ହେଉଛି, କ'ଣ କହିବେ ଏ କାର୍ଯ୍ୟକ୍ରମ?
ଆଜି ଆମର କଳା ଓ ସଂସ୍କୃତିକୁ ବଞ୍ଚାଇବାକୁ ଯାଇକିରି ଆଜି ଆମର ଯେଉଁ ବିଗ୍ରହ ପ୍ରତିଷ୍ଠା ହେଉଛି, ତା ଉପଲକ୍ଷେ ରାମାୟଣ ନାଟକ ଏଠି ହେଉଛି, ଯେଉଁଟାକି ଆମର କଳା ଓ ସଂସ୍କୃତିକୁ ବଞ୍ଚାଇ ରଖୁଛି ଓ ଯୁବ ସମାଜକୁ ଆକ୍ଟିଭ କରିବ, ଯେଉଁଟାକି ଆମର ପାଶ୍ଚାତ୍ୟ ପରମ୍ପରାକୁ ସେ ଆପଣେଇ ନେଇଛନ୍ତି, ତାକୁ ଆମେ ପୁଣି ଆମର ସଂସ୍କୃତି, ଧର୍ମ ଏବଂ ଆମର ଯେଉଁ ବିଧର୍ମୀମାନେ ଅଛନ୍ତି ତାଙ୍କୁ ମାନେ ତା ଏଗେନଷ୍ଟ ଯାଇକିରି ଆମ ଧର୍ମକୁ ଯେମିତି ବଞ୍ଚାଇବେ, ଆଗକୁ ଆସିବେ, ସେଇଟା ଗୋଟେ ଅଭିନବ ପ୍ରୟାସ।
ଧନ୍ୟବାଦ।
ରିପୋର୍ଟ, ସନ୍ଧାନ ଓଡ଼ିଶା ଲାଇଭ୍,